ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ପୁଣି ସ୍ୱାଗତ। ଆଜିର ଭିଡ଼ିଓ ସରସ୍ୱତୀ ପୂଜା। ମାତା ସରସ୍ୱତୀଙ୍କୁ ଆପଣ କେମିତି ପୂଜା କରିବେ, ମାତା ସରସ୍ୱତୀଙ୍କୁ କ'ଣ କଲେ ସେ ପ୍ରସନ୍ନ ହେବେ, ସରସ୍ୱତୀ ପୂଜା ଦିନ ଶ୍ରୀପଞ୍ଚମୀ ଦିନ ଆପଣ କ'ଣ ପ୍ରତିକାର କଲେ ଆପଣଙ୍କର ବିଦ୍ୟା ଭଲ ହେବ। ବହୁତ ଷ୍ଟୁଡେଣ୍ଟଙ୍କର କମ୍ପ୍ଲେନ୍ ଯେ ପାଠ ହେଉନି, ପାଠ ମନେ ରହୁନି, କନସେନ୍ଟ୍ରେସନ୍ ଅଭାବ, ପାଠ ପଢ଼ିବାକୁ ବସୁଛନ୍ତି କିନ୍ତୁ କନସେନ୍ଟ୍ରେସନ୍ ହେଉନାହିଁ, ଏକ୍ଜାମିନେସନ୍ ଆସୁଛି, କେମିତି ସୁଫଳ ପାଇବେ, ମାତା ସରସ୍ୱତୀଙ୍କର କେଉଁ ପୂଜା କଲେ କ'ଣ ପ୍ରତିକାର କଲେ ସୁଫଳ ମିଳିବ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ମା ହଂସ ଉପରେ ବସିଛନ୍ତି, ଧଳା ପଦ୍ମ ଉପରେ ବୀଣା ଧରିଛନ୍ତି। ଦେଖନ୍ତୁ, ମାତା ହେଉଛନ୍ତି ପୁରା ଶାନ୍ତିର ପ୍ରତୀକ। ବୀଣା ଧରିଛନ୍ତି ମାନେ କଳାର ସେ ପ୍ରତୀକ। କଳା ବି ଯାହା, ଯେଉଁମାନେ କଳା ବି ମ୍ୟୁଜିକ୍ ଶିଖୁଛନ୍ତି, ଗୀତ ଶିଖୁଛନ୍ତି, ଯେଉଁମାନେ ବଜାଉଛନ୍ତି କିଛି ଇନଷ୍ଟ୍ରୁମେଣ୍ଟ, ମାତା ସରସ୍ୱତୀ ସେମାନଙ୍କୁ ଆଶୀର୍ବାଦ ନିଶ୍ଚିତ ଥିବ ତାଙ୍କର। ଆଉ ମାତା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ। ତାପରେ ଆପଣ ଯଦି କଥା ଭଲ କହୁଛନ୍ତି, ବାକ୍ଚତୁରୀ ଅଛି, ଓରେଟର ହେବାକୁ ଚାହୁଁଛନ୍ତି, ମାତା ସରସ୍ୱତୀଙ୍କ ଆଶୀର୍ବାଦ ନିହାତି ଦରକାର। ତେଣୁ ବିଦ୍ୟା, ବୁଦ୍ଧି, ଜ୍ଞାନ ସବୁର ମାତା ସରସ୍ୱତୀଙ୍କୁ ଯଦି ଆପଣ ଆରାଧ୍ୟା ରଖିବେ, ତାଙ୍କୁ ପୂଜା କରିବେ, ବହୁତ ସୁଫଳ ମିଳିବ। ଇଭିନ୍ ଆପଣ ଯଦି ରାହୁ ମହାଦଶା ଚାଲିଛି, ମାତା ସରସ୍ୱତୀଙ୍କ ପୂଜା ନିହାତି ଦରକାର। ତାଙ୍କୁ ପ୍ରସନ୍ନ କଲେ ରାହୁ ବି ପ୍ରସନ୍ନ ହେବେ। ଠିକ୍ ଅଛି, ତାହେଲେ କେମିତି ସରସ୍ୱତୀ ପୂଜା ଦିନ କ'ଣ କରିବେ? ଦେଖନ୍ତୁ, ବୃହସ୍ପତି ଆଉ ବୁଧ ହେଉଛନ୍ତି ଆଷ୍ଟ୍ରୋଲୋଜି ଅନୁସାରେ ସେମାନେ ବିଦ୍ୟାର କାରକ। ବୃହସ୍ପତି ଜ୍ଞାନ ଆଉ ବୁଧ ହେଉଛନ୍ତି ବୁଦ୍ଧିର କାରକ। ବୁଧ ହେଉଛନ୍ତି କହିବା ଶକ୍ତି ଯେଉଁଟା ସ୍ପିଚ୍, ତାର ମଧ୍ୟ ସେ କାରକ। ତେଣୁ ଆପଣ ମାତା ସରସ୍ୱତୀକୁ ପୂଜା ଯେଉଁଦିନ କରିବେ, ଶ୍ରୀପଞ୍ଚମୀ ଦିନ ଗାଧୋଇକି ଆସିଲେ, ଛୁଆଙ୍କ ପାଇଁ ମୁଁ କହୁଛି, ଷ୍ଟୁଡେଣ୍ଟଙ୍କ ପାଇଁ, ଗୋଟେ ଯେଉଁ ଆପଣଙ୍କର ଯେଉଁ ଠାକୁର ଘରେ ପିଢ଼ା ଟାଇପ୍ର ଥିବ, ତାପରେ ନୂଆ ହଳଦିଆ ବସ୍ତ୍ର ପାରିଦେବେ। ହଳଦିଆ ବସ୍ତ୍ର ପାରି ସରସ୍ୱତୀଙ୍କ ମୂର୍ତ୍ତି ରଖିବେ, ତାଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରିବେ। ସେ ହଳଦିଆ ଜିନିଷ ଭଲ ପାଆନ୍ତି। ହଳଦିଆ ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କ ମଧ୍ୟ ପ୍ରତୀକ। ଚାଉଳ ଟିକେ ଦେବେ, ସରସ୍ୱତୀଙ୍କୁ ବନ୍ଦନା ଆରମ୍ଭ କରିବେ। ଯେଉଁ ସରସ୍ୱତୀଙ୍କ ବନ୍ଦନା ଆପଣ ଜାଣିଛନ୍ତି, ତାଙ୍କୁ ବନ୍ଦନା କରିବେ। ମୁଁ ଡେସ୍କ୍ରିପସନ୍ରେ ସରସ୍ୱତୀଙ୍କର କେଉଁ ମନ୍ତ୍ର ବୋଲିଲେ ଭଲ, ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ଦେଖନ୍ତୁ, ଗୋଟେ ହଳଦିଆ କାଗଜରେ ଆପଣଙ୍କର ଯେଉଁଟା ଇଚ୍ଛା ଯେ ମୋର ପାଠ ହେଉନି, ମୋର ମନ ରହୁନି, ମୋର ଏଇ ଏଇ ପ୍ରୋବ୍ଲେମ୍, ତାକୁ ଲେଖି ମାତା ସରସ୍ୱତୀଙ୍କୁ ଅର୍ପଣ କରନ୍ତୁ। ଯେଉଁ ଆପଣଙ୍କର ରେଗୁଲାର ଯେଉଁ ଖାତା, ମ୍ୟାଥ୍ ବହି ହେଲା, ଯେଉଁ ଜିନିଷ ଯେଉଁ ସବଜେକ୍ଟ ହେଉନି, ଯେଉଁ କଲମରେ ଆପଣ ପରୀକ୍ଷା ଦେବେ, ଯେଉଁଟା ଲେଖୁଛନ୍ତି, ତାକୁ ମଧ୍ୟ ମାତା ସରସ୍ୱତୀଙ୍କ ପାଖରେ ରଖିକି ପୂଜା କରନ୍ତୁ। ହଳଦିଆ ତା ଦେହରେ ଚନ୍ଦନ ମାରିଦେବେ। ତାପରେ ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ଅନାର କଲମ ମିଳିବ, ଡାଳିମ୍ବ କଲମ। ଯଦି ତାକୁ ପାଉଛନ୍ତି ତାକୁ ଆଣନ୍ତୁ, ତା ଦେହରେ ମଧ୍ୟ କାଗଜରେ ଲେଖନ୍ତୁ। ନହେଲେ ସେ ଡାଳିମ୍ବ ଯେଉଁ ଷ୍ଟିକ୍ଟା, ତାକୁ ମାତା ସରସ୍ୱତୀ ପାଖରେ ଅର୍ପଣ କରନ୍ତୁ, ସେ ବହୁତ ଖୁସି ହେବେ। ମାତା ସରସ୍ୱତୀ ମୟୂର ପୁଚ୍ଛ ମଧ୍ୟ ଭଲ ପାଆନ୍ତି। ଯଦି ମୟୂର ପୁଚ୍ଛ ପାଉଛନ୍ତି, ତାକୁ ମଧ୍ୟ ଅର୍ପଣ କରନ୍ତୁ। ଠିକ୍ ଅଛି, ଏଇସବୁ ଜିନିଷ ଫଲୋ କରନ୍ତୁ, ମାତା ସରସ୍ୱତୀ ନିଶ୍ଚିତ ଖୁସି ହେବେ। ଆପଣଙ୍କର ବହୁତ ବିଦ୍ୟାରେ ଦେଖିବେ ଆପଣ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ମୁଁ ନୂଆ ଭିଡ଼ିଓ ନେଇକି ଆସିବି ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁଟା ସେମାନଙ୍କୁ ସୁଫଳ ଦେବ। ଜୟ ଜଗନ୍ନାଥ।